ମୟୁରଭଞ୍ଜ ଜିଲ୍ଲାରେ 5000 କୋଟି ଟଙ୍କାରେ ତିଆରି ହୋଇଛି 12ଟି ମେଗା ଜଳସେଚନ ପ୍ରକଳ୍ପ। କିନ୍ତୁ ଆରମ୍ଭରୁ ସମସ୍ତ ପ୍ରକଳ୍ପ ଫେଲ। ଚାଷୀଙ୍କୁ ପାଣି କ'ଣ ଯୋଗାଇବ? ପ୍ରଥମରୁ ମେଗା ଜଳସେଚନ ପ୍ରକଳ୍ପ ଦିଗହରା। ମୟୁରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ତିନୋଟି ମେଗା ଜଳସେଚନ ପ୍ରକଳ୍ପ ଥିବାବେଳେ ଚାଷୀ କିନ୍ତୁ ଚାଷ ସମୟରେ ପାଣି ପାଉନାହାନ୍ତି।
ମୁଁ ଆସିଲି ଯେତେବେଳେ, ମୋତେ ଗାଁ ଲୋକ ବହୁତ କମ୍ପ୍ଲେନ୍ କରିଲେ କି ଆମେ ଏବେ ଯାଇକି ସୁଦ୍ଧା ପାଣି ପାଇପାରୁନାହୁଁ। ତ ମୁଁ କହିଲି, ବଡ଼ ବଡ଼ ତିନିଟା ମେଗା ପ୍ରୋଜେକ୍ଟ ହେଇଛି, ତାହେଲେ କ'ଣ ଟିକେ ବୁଲି ଯାଇ ଦେଖି ଆସିବା। ଦେଖିଲା ବେଳକୁ ନାଁକୁ ମେଗା ପ୍ରୋଜେକ୍ଟ, ଯେଉଁଟା କହିଲେ ଗୋଟେ ନାଁକୁ ବଡ଼ ବଡ଼ ପ୍ରୋଜେକ୍ଟ, କିନ୍ତୁ ସେଇ ହିସାବରେ କାହିଁ ଲୋକମାନେ କୌଣସି ପ୍ରକାର ଗାଁ ଅଞ୍ଚଳ କିମ୍ବା ଏଇ ବ୍ଲକ ବାସିନ୍ଦା କିଛି ଉପକୃତ ପାଇପାରୁନାହାନ୍ତି। ଆଉ ହରିଲୁଟ୍ କହିବା, ମୁଁ ଯଦି ସ୍ୱଳ୍ପ କଥାରେ କହିବି, ଏତେ ଟଙ୍କାର ଖାଲି ହରିଲୁଟ୍ ହେଇଛି, ଆଉ କିଛି ନୁହଁ। ତାମାନେ ଯେଉଁ ହଜାର ପାଖାପାଖି ଏଷ୍ଟିମେଟ୍ କଲେ 90 କରୋଡ଼ର ଏଷ୍ଟିମେଟ୍ ହେଇଛି, କିନ୍ତୁ ଏବେ ଯାଇକି ସେଇ ଟଙ୍କା ହିସାବରେ ଏବେ ସୁଦ୍ଧା ଲୋକମାନେ କିଛି ବେନିଫିଟ୍ ପାଇପାରୁନାହାନ୍ତି। ୟା ପାଇଁ ମୁଁ ନିଜେ ବିଭାଗୀୟ ଅଧିକାରୀମାନଙ୍କୁ ବି ଭେଟିଥିଲି, ମନ୍ତ୍ରୀଙ୍କ ସହିତ ବି ଭେଟିଥିଲି। ମୁଁ ୟା ପାଇଁ ମୁଁ କହିଛି ବି ତାଙ୍କୁ, ନୂଆ ପ୍ରୋଜେକ୍ଟ ଆଣନ୍ତୁ, କାହିଁକିନା ଏଇ ଯେଉଁ ପ୍ରୋଜେକ୍ଟଟା ଏବେ ଯାଇକି କରାହେଇଛି, ଏବେ ଯାଇକି କୌଣସି ଲୋକ ଉପକୃତ ହେଇନାହାନ୍ତି କି ହେଇ ବି ପାରିବେ ନାହିଁ। ବିଶେଷ କରିକି ଯେଉଁ ନଦୀ ଗୁଡ଼ାକରେ ଆମର ବଡ଼ ବଡ଼ ଚେକ୍ ଡ୍ୟାମ୍ ବସେଇଲେ ଯାଇକି, ନଦୀ ପାଣି ଷ୍ଟକ୍ ରହିଲେ ଯାଇକି ଲୋକମାନେ ଉପକୃତ ହେଇପାରିବେ, ପାଣି ପାଇପାରିବେ। ୟା ପାଇଁ ମଧ୍ୟ ମୁଁ ଥରେ ସିଏମ୍ଙ୍କ ସହିତ ବସି ବି ଥିଲି, ନିଜେ ଏଇ ପ୍ରୋଜେକ୍ଟ ବିଷୟରେ କଥା ବି ହେଇଥିଲି। ସେ ମଧ୍ୟ କହିଛନ୍ତି କି ଟିମ୍ ଏଇଠି ପଠେଇବେ ନିହାତି, ଆଉ ତା ସହିତ ଏଷ୍ଟିମେଟ୍ ବି କରିବେ କ'ଣ ହେଇଛି, କ'ଣ ନୁହଁ, କ'ଣ ହେଇପାରିବ, କାହିଁକି ଲୋକମାନେ ପାଣି ଉପକୃତ ହେଇପାରୁନାହାନ୍ତି।
ସରକାର ଯେଉଁ ଇଏ ପ୍ରକଳ୍ପ ତିଆରିଛି, ଚାଷୀ ପାଇଁ ଠିକ୍ ତିଆରିଛି, କିନ୍ତୁ ଉପଯୋଗୀ ହେଇପାରୁନି ଠିକ୍ ଭାବରେ। ଚାଷୀଙ୍କ ପାଇଁ ପାଣି ପହଞ୍ଚି ପାରୁଛି କାହିଁ? ଆମ ତିନିଟା ଜିପି ପାଇଁ ସେଇ ପ୍ରକଳ୍ପଟା ହେଇଛି, ତିନିଟା ଜିପି କି ତିନିଟା ଗାଁ ବି ପାଣି ମାଡ଼ି ପାରିବନି। ଆଉ ଆପଣ ଇନକ୍ୱାରି କରିବି ଦେଖନ୍ତୁ, ଖରା ଦିନ ତ ଦୂରର କଥା, ବର୍ଷା ଦିନରେ ବି ତିନିଟା ଜିପି ବି ନା ତିନିଟା ଗାଁ ବି ପାଣି ମାଡ଼ୁନି।
ଆଉ ଯେତେବେଳେ ହେଲା କହିନଥିଲ କାହାକୁ?
ହଁ, ଆମେ ତାଙ୍କର ଉପରୁ ଇଏ ଇଞ୍ଜିନିୟରକୁ ଜଣେଇଥିଲେ ଆମେ। ସେ କହିଲେ, ଆମେ ଯେତିକି ଟେଣ୍ଡର ହେଇଛି ସେତିକି ଆମେ କାମ କରି ସାରି ଦେଇଛେ, ଆଉ କିଛି ଆମର କରିପାରିବାନି।
ଲାଭ ହେଲା ନା ଲାଭ ହେଲାନି?
ନା, ଲାଭ ତ କେଠି ହେଇଛି? ପାଣି ପାଉନି ଚାଷୀ।
ମୋ ନାଁ ହେଲା ଲସ ହେମ୍ବ୍ରମ ଆଉ ମୁଁ ମେଗା ପ୍ରକଳ୍ପର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି।
ସାର୍, ଏଇ ଯେଉଁ ମେଗା ପ୍ରୋଜେକ୍ଟ ହେଇଛି, କେତେ ଏରିଆରେ ହେଇଛି ଏବଂ କେତେ ଲୋକ ଉପକୃତ ହେଉଛନ୍ତି?
ଏଇଟା ଆକ୍ଚୁଆଲି ଆଜ୍ଞା ଦେଖ, ବାଙ୍ଗିରିପୋଷି ବ୍ଲକରେ ଆମେ ତିନିଟା ମେଗା ପ୍ରକଳ୍ପ କରିଛୁ, ଯେଉଁଟାକି ଏମିତି ଏଇଟା ଆମେ ଠିଆ ହେଇଛୁ ହିଜିଲି, ତାପରେ ନିଶ୍ଚିନ୍ଦା ଗୋଟେ ଅଛି, ଆଉ ଗୋଟେ ଅଛି କଂସାପାଲ ଅଛି। ଯେଉଁ ହିଜିଲି ଠିଆ ହେଇଛୁ, ସେ 1990 ହେକ୍ଟର ଆମେ ଆମର ଆଇକଟ୍ ପ୍ରୋଭିଜନ୍ ଅଛି। ଆଉ ସେଥିରେ ଏବେ ଆମେ ପାଖାପାଖି 70% ଆମେ ଆଇକଟ୍ କଭର୍ କରୁଛୁ, ଆଉ କିଛି 30% ରହିଯାଉଛି। ସେଥିରେ କିଛି ଲିକେଜ୍ ପ୍ରୋବ୍ଲେମ୍ ଯେହେତୁ ରହୁଛି, ସେଥିପାଇଁ ସେଇଟା କଭର୍ ହେଇପାରୁନି। ଆଉ ତା'ର ରେକ୍ଟିଫିକେସନ୍ ବି ଚାଲିଛି। ଆମେ ନେକ୍ସଟ ସିଜନ୍ରେ ନିହାତି ତାକୁ 100%
ଅଭିଯୋଗ ବି ରହୁଛି ଯେ ଖରାଦିନ ତ ଖରାଦିନ, ବର୍ଷା ଦିନେ ମଧ୍ୟ ପାଣି ପାଇପାରୁନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି।
ନାଇଁ, ଏଇଟା ପ୍ରକଳ୍ପ ଆଜ୍ଞା ଆକ୍ଚୁଆଲି ଦେଖିବାକୁ ଗଲେ ଖରିଫ ପାଇଁ ହିଁ ପ୍ରକଳ୍ପ।
ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ବି ଶୁଣୁନଥିଲେ। ଚାଷୀଙ୍କ ସମସ୍ୟା ପାଇଁ ବିଭିନ୍ନ ମେଗା ପ୍ରକଳ୍ପ ବୁଲି ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି ବାଙ୍ଗିରିପୋଷି ବିଧାୟିକା ସଞ୍ଜଲି ମୁର୍ମୁ। କହିଲେ, ମେଗା ପ୍ରକଳ୍ପ ହେଉଛି ପୂର୍ବତନ ସରକାରଙ୍କ ମେଗା ଠକେଇ ପ୍ରକଳ୍ପ। ସମୀକ୍ଷା ପରେ କ'ଣ କହୁଛନ୍ତି ବିଧାୟିକା ସଞ୍ଜଲି ମୁର୍ମୁ, ଏନେଇ ଆଲୋଚନା କରିଛନ୍ତି।